ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଫାଇନାଲ୍ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ 7ଟା ହେଲାଣି ଆଉ ଆମେ ଡ୍ୟାମ୍ ଉପରକୁ ପଳେଇ ଆସିଛୁ। ଏଠି ସାଙ୍ଗ ସହିତ ଦେଖିପାରୁଥିବେ, ଦୁଇ ଜଣ ଆସିଛୁ। ଆଉ ମାନେ ସୂର୍ଯ୍ୟ ବି ଏଠି ହେଇଗଲାଣି, ଉପରକୁ ଆସିଗଲାଣି, 7ଟା 7:30 ହେଇଗଲାଣି। ଅବଭିୟସଲି ଆମେ ଡ୍ୟାମ୍କୁ ଆସିଛୁ ଏବେ ଗାଧୋଇବା ପାଇଁ, କାହିଁକିନା ମନ୍ଦିର ଟିକେ ଯିବୁ ଆଜି। ତ ଦୃଶ୍ୟ, ଡ୍ୟାମ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖ।
ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ଏଇଟା ସ୍କୁଲ ଛୁଆମାନେ ଆସିଛନ୍ତି। ଆଉ ଏଠି ସାଙ୍ଗ ଏଠି ନଡ଼ିଆ ଛଡ଼ଉଛି, ଦେଖିପାରୁଥିବେ। ଫାଇନାଲି ଆମେ ମନ୍ଦିରକୁ ପହଞ୍ଚିଗଲୁ, ଯେଉଁଟାକି ଆମର ନୂଆ ଓପନିଂ ଖୋଲିଛି, ଯେଉଁଟାକି ଆମର ସରସରାରେ ଆମର ଜଗନ୍ନାଥ ମନ୍ଦିର। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଆଜି ହେଉଛି ମୋର ଜନ୍ମଦିନ, ତ ସେଥିପାଇଁ ମୁଁ ମନ୍ଦିରକୁ ଆସିଥିଲି। ଆଉ ଫାଇନାଲି ଫାଷ୍ଟଲି ମୁଣ୍ଡିଆ ମାରିକି ଆମେ ଭିତରକୁ ଯିବା, ଭିତରରୁ ଭ୍ୟୁ କେମିତି କ'ଣ ଦେଖେଇବା, ଭିତରେ ଆମର ଏମିତି କ'ଣ ରହସ୍ୟ ଅଛି। ତାପରେ ଏଇଠୁ ଆଉ ଭିତରେ ଅଛନ୍ତି ପ୍ରଭୁ। ତ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ନନା ଅଛନ୍ତି ଏଇଠି। ନନାମାନଙ୍କୁ ଦେଇଦେବା ନଡ଼ିଆ ଗୁଡ଼ା। ଆଉ ବାହାରକୁ ଯାଇକି ଦୀପଟା ଲଗାଇବା ପାଇଁ କହୁଛନ୍ତି। ଆଉ ମାଚିସଟେ ଦେଲେ, ତାପରେ କହିଲେ ଭିଡ଼ିଓ ବନ୍ଦ କରିବା ପାଇଁ କହିଥିଲେ। ତାପରେ ନେକ୍ସଟ ମୁଁ ଏଠି ପଳେଇ ଆସିଲି ଦୀପଟା ଜଳାଇବା ପାଇଁ। ଦୀପଟା ଜଳାଇ ଦେଇକି କିଛି ଭଗବାନଙ୍କୁ କିଛି ମାଗିବା, ଯେଉଁ ଜିନିଷ ଆମ ପାଇଁ ଠିକ୍ ଅଛି, ଘର କରିବା ପାଇଁ ଯାହା ବି ହେଉଛି, ସୁଖ ଶାନ୍ତି ମାଗିବା ଭଗବାନଙ୍କଠୁ। ବେଶୀ ଆଶା କରିବା ନାହିଁ, କାହିଁକିନା ଏଠି ପ୍ରଭୁକୁ ମୁଣ୍ଡିଆ ମାରିକି ଆମେ ତା'ର ବାହାର ଭ୍ୟୁ, ଭିତରେ ତ ଭିଡ଼ିଓ ବନେଇବା ପାଇଁ କହିଲେନି, ମୁଁ ବାହାର ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେମିତି କ'ଣ ଲାଗିଲା ଆପଣ କମେଣ୍ଟ।